ନମସ୍କାର ବନ୍ଧୁମାନେ। ଗ୍ରହମାନଙ୍କର ରାଜା ହେଉଛନ୍ତି ସୂର୍ଯ୍ୟ। ଡିସେମ୍ବର 16 ତାରିଖ ମଙ୍ଗଳବାର ସକାଳ 4ଟା ବାଜିକି 26 ମିନିଟରେ ଧନୁରାଶିରେ ପ୍ରବେଶ କରିବେ। ସୂର୍ଯ୍ୟ ଧନୁରାଶିରେ ପ୍ରବେଶ କରିବା ମାତ୍ରେ ଖର ମାସ ଆରମ୍ଭ ହେବ। ଜାନୁଆରୀ 14 ତାରିଖ ବୁଧବାର ଅପରାହ୍ନ 3ଟା ବାଜିକି 13 ମିନିଟ ପର୍ଯ୍ୟନ୍ତ ସୂର୍ଯ୍ୟ ଧନୁ ରାଶିରେ ରହିବେ। ଏହିପରି ସୂର୍ଯ୍ୟ ପ୍ରାୟ ଗୋଟିଏ ମାସ ପାଇଁ ଧନୁ ରାଶିରେ ରହିବେ। ସୂର୍ଯ୍ୟ ଚଳିତ ବର୍ଷ ଡିସେମ୍ବର 15 ଦିନ ଏବଂ ଜାନୁଆରୀ ମାନେ ନୂତନ ବର୍ଷ 14 ଦିନ ପାଇଁ ଧନୁରାଶିରେ ରହିବେ। ଧନୁରାଶିରେ ସୂର୍ଯ୍ୟଙ୍କ ଭ୍ରମଣ 5ଟି ରାଶିର ଜୀବନ ଉପରେ ନକାରାତ୍ମକ ପ୍ରଭାବ ପକାଇବାର ସମ୍ଭାବନା ଅଛି। ତଥାପି ଏହି ଲୋକମାନଙ୍କୁ ଧୈର୍ଯ୍ୟ ଅବଲମ୍ବନ କରିବାକୁ ପଡ଼ିବ, ନଚେତ୍ ନୂତନ ବର୍ଷର 14 ଦିନ ମଧ୍ୟରେ କ୍ଷତି ହେବାର ସମ୍ଭାବନା ରହିଛି। ଏହି କ୍ଷତି ସ୍ୱାସ୍ଥ୍ୟ, ଧନ ଏବଂ ପାରିବାରିକ ସମ୍ପର୍କରେ ହୋଇପାରେ। ତ ବନ୍ଧୁମାନେ, ଆସନ୍ତୁ ଜାଣିବା ଧନୁରାଶିରେ ସୂର୍ଯ୍ୟଙ୍କ ଭ୍ରମଣ କେଉଁ 6ଟି ରାଶି ଉପରେ ନକାରାତ୍ମକ ପ୍ରଭାବ ପକାଇବ। ତ ବନ୍ଧୁମାନେ, ତା ପୂର୍ବରୁ ଯଦି ଆପଣଙ୍କର ଏହି 5ଟି ରାଶି ଭିତରେ ହୋଇଥାଏ ଏବଂ ଆପଣ ବି ଈଶ୍ୱରକୁ ମନରୁ ଭକ୍ତି କରୁଥିଲେ, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟଦେବ, ଜୟ ଶନିଦେବ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତ ପ୍ରଥମ ରାଶି ହେଉଛି ଧନୁରାଶି। ଧନୁରାଶିର ବ୍ୟକ୍ତିଙ୍କ ପାଇଁ ଆତ୍ମର ଗ୍ରହ ସୂର୍ଯ୍ୟ ଆପଣଙ୍କର ରାଶିରେ ଗମନ କରୁଛନ୍ତି। ଯେଉଁମାନେ ଗବେଷଣାରେ ନିୟୋଜିତ ଅଛନ୍ତି, ସେମାନେ କାର୍ଯ୍ୟରେ ବହୁତ ଧୀର ଅଗ୍ରଗତି ଅନୁଭବ କରିବେ। ଆପଣଙ୍କର ବୈବାହିକ ଜୀବନରେ କିଛି ସମସ୍ୟା ଦେଖାଦେଇପାରେ। ଆପଣଙ୍କୁ ଜୀବନସାଥୀଙ୍କ ସହିତ ସମ୍ପର୍କ ଉପରେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଏହି ଭ୍ରମଣ ସମୟରେ ସ୍ୱାସ୍ଥ୍ୟକୁ ମଧ୍ୟ ସର୍ବାଧିକ ଗୁରୁତ୍ୱ ଦେବାକୁ ପଡ଼ିବ। ଘର ପରିବାରରେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କ ବାଣୀ ଉପରେ ନିୟନ୍ତ୍ରଣ ରକ୍ଷା କରିବାକୁ ପଡ଼ିବ। ତ ବନ୍ଧୁମାନେ, ଆପଣଙ୍କର ଏହି ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ଶନିଦେବ, ଜୟ ସୂର୍ଯ୍ୟଦେବ ଅବଶ୍ୟ ଲେଖିଦିଅନ୍ତୁ। ଦ୍ୱିତୀୟ ରାଶି ହେଉଛି ମକର ରାଶି। ସୂର୍ଯ୍ୟଙ୍କ ଗମନାଗମନ ସମୟରେ ମକର ରାଶିର ଜାତ ବ୍ୟକ୍ତିମାନେ ଅପ୍ରତ୍ୟାଶିତ ଖର୍ଚ୍ଚ ଦ୍ୱାରା ଆଶ୍ଚର୍ଯ୍ୟ ହୋଇପାରନ୍ତି। ଆପଣଙ୍କର ବଜେଟ୍ ଯୋଜନା କରିବା ଏବଂ ଆପଣଙ୍କର ଆୟ ସଞ୍ଚୟ କରିବା ବୁଦ୍ଧିମାନ କାର୍ଯ୍ୟ ହେବ। ଆପଣ ଅନାବଶ୍ୟକ ମାମଲା ଦାୟର କରିବାରେ ଫସିପାରନ୍ତି। ଆପଣଙ୍କର ପିଲାମାନଙ୍କ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ସେମାନଙ୍କ ସହିତ ଯୋଗାଯୋଗର କୌଣସି ବ୍ୟବଧାନକୁ ପୂରଣ କରିବାକୁ ଚେଷ୍ଟା କରନ୍ତୁ। ଶାରୀରିକ ଆଘାତ ହେବାର ଆଶଙ୍କା ଅଛି, ତେଣୁ ଆପଣଙ୍କୁ ଗାଡ଼ି ଚଳାଇବା କିମ୍ବା ରାସ୍ତା ଚାଲିବା ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ତ ବନ୍ଧୁମାନେ, ଆପଣଙ୍କର ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ଶନିଦେବ, ଜୟ ସୂର୍ଯ୍ୟଦେବ ଅବଶ୍ୟ ଲେଖିଦିଅନ୍ତୁ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ସୂର୍ଯ୍ୟ ଆପଣଙ୍କର ଜନ୍ମକୁଣ୍ଡଳୀର ଅଷ୍ଟମ ଘରେ ପ୍ରବେଶ କରିବେ। ଏହି ଘରେ ହଠାତ୍ ଲାଭ, ବାଧା, ଚିନ୍ତା ଏବଂ ଚୋରି ଏବଂ ଗୁପ୍ତ କଥାକୁ ସୂଚିତ କରେ। ଆପଣଙ୍କର ନିଜର ଧୈର୍ଯ୍ୟ ହରାନ୍ତୁ ନାହିଁ ଏବଂ କାହା ଉପରେ, ବିଶେଷ କରି ଆପଣଙ୍କର ପରିବାରର ସଦସ୍ୟ ଉପରେ ଆପଣଙ୍କର କ୍ରୋଧ ପ୍ରକାଶ କରନ୍ତୁ ନାହିଁ। ନିଜକୁ ଅଲଗା କରିବାକୁ ଚେଷ୍ଟା କରନ୍ତୁ ଏବଂ ଆପଣଙ୍କର କ୍ରୋଧ ଶାନ୍ତ କରିବା ପାଇଁ ସମୟ ନିଅନ୍ତୁ। ସମସ୍ୟାକୁ ଦୂରରେ ରଖିବା ପାଇଁ ଆପଣ ଚେଷ୍ଟା କରିବା ସତ୍ତ୍ୱେ ଜୀବନରେ କିଛି ଅପ୍ରତ୍ୟାଶିତ ସମସ୍ୟା ଦେଖାଦେଇପାରେ। ତେଣୁ ସତର୍କ ରହିବା ଏବଂ ଉପଯୁକ୍ତ ବୁଝାମଣା ସହିତ ସେଗୁଡ଼ିକ ସମାଧାନ କରିବା ଉଚିତ। ଆପଣଙ୍କର ଏହି ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ଶନିଦେବ, ଜୟ ସୂର୍ଯ୍ୟଦେବ ଅବଶ୍ୟ ଲେଖିଦିଅନ୍ତୁ। ମିଥୁନ ରାଶି। ସୂର୍ଯ୍ୟ ମିଥୁନ ରାଶି ଜନ୍ମକୁଣ୍ଡଳୀରେ ସମସ୍ତ ଘରେ ଭ୍ରମଣ କରୁଛନ୍ତି। ଏହା ବିବାହ, ପତି ପତ୍ନୀଙ୍କ ମଧ୍ୟରେ ସତର୍କତା, ସ୍ୱାସ୍ଥ୍ୟ ଭଲ ରହିବ। ଆପଣଙ୍କର ସମ୍ପର୍କରେ ଅପ୍ରତ୍ୟାଶିତ ସମସ୍ୟା ଦେଖାଦେଇପାରେ। ଯୁକ୍ତିତର୍କ ହେବାର ସମ୍ଭାବନା ଅଛି। ଆପଣଙ୍କୁ ଅଧିକ ପ୍ରତିକ୍ରିୟାଶୀଳ ନ ହେବାକୁ ପରାମର୍ଶ ଦିଆଯାଉଛି। ଆପଣ ଆପଣଙ୍କର ଭାବନାକୁ ନିୟନ୍ତ୍ରଣ କରି ଏବଂ ବ୍ୟବହାରିକ ଦୃଷ୍ଟିକୋଣରୁ ଚିନ୍ତା କରି ପରିସ୍ଥିତିକୁ ପରିଚାଳନା କରିପାରନ୍ତି। ଏହି ସମୟରେ ଆପଣ ସାମ୍ବାଦିକ ସମାବେଶରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିବେ। ଆପଣଙ୍କର ଏହି ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। ମୀନ ରାଶି। ସୂର୍ଯ୍ୟଙ୍କ ଗମନାଗମନ ସମୟରେ ମୀନ ରାଶିର କ୍ୟାରିୟର ଅଗ୍ରଗତି ମନ୍ଥର ହୋଇପାରେ। ଏହାର ଚାପ ଏବଂ କେତେକ ସମୟରେ ମାନସିକ ଅସନ୍ତୋଷ ସୃଷ୍ଟି କରିପାରେ। ଆପଣଙ୍କୁ ସମସ୍ତ ନ୍ୟସ୍ତ କାର୍ଯ୍ୟ ସଚ୍ଚୋଟତା ଏବଂ ସମର୍ପଣ ସହିତ ସମାପ୍ତ କରିବାକୁ ପରାମର୍ଶ ଦିଆଯାଉଅଛି। ପ୍ରେମରେ ଥିବା ଲୋକମାନେ ଭାବପ୍ରବଣ ମାମଲାରେ ସତର୍କତା ଅବଲମ୍ବନ କରିବା ଉଚିତ। ପାଦ ସମ୍ବନ୍ଧୀୟ ସମସ୍ୟାର ସମ୍ଭାବନା ଅଛି। ଆପଣଙ୍କୁ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିବ। ପାରିବାରିକ ମାମଲାରେ ବେଳେବେଳେ ବିଶୃଙ୍ଖଳା ହେବାର ସମ୍ଭାବନା ଅଛି। ତ ବନ୍ଧୁମାନେ, ଆପଣଙ୍କର ଏହି ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ଶନିଦେବ, ଜୟ ସୂର୍ଯ୍ୟଦେବ ଅବଶ୍ୟ ଲେଖିଦିଅନ୍ତୁ। ଶେଷ ରାଶି ବିଛା ରାଶି। ଉଦାର ଏବଂ ଶକ୍ତିଶାଳୀ ସୂର୍ଯ୍ୟ ବିଛା ରାଶିର ଜନ୍ମକୁଣ୍ଡଳୀରେ ଦ୍ୱିତୀୟ ଘରେ ଭ୍ରମଣ କରୁଛନ୍ତି। ଏହି ଭ୍ରମଣ ସମୟରେ କୌଣସି ବଡ଼ କିମ୍ବା ଗୁରୁତ୍ୱପୂର୍ଣ୍ଣ ବିପଦ ଆସିବା ପୂର୍ବରୁ ସମସ୍ତ ବିବରଣୀ ମୂଲ୍ୟାଙ୍କନ କରନ୍ତୁ ଏବଂ ସ୍ଥିତି ବଜାୟ ରଖିବାକୁ ଚେଷ୍ଟା କରନ୍ତୁ। ଆର୍ଥିକ ଲାଭ ବୃଦ୍ଧି ପାଇବାର ସମ୍ଭାବନା ଅଛି। ତଥାପି ଆପଣଙ୍କୁ ଆପଣଙ୍କର ବଢ଼ୁଥିବା ଖର୍ଚ୍ଚ ଆପଣଙ୍କର ସଞ୍ଚୟକୁ କ୍ଷୟ କରିବାର ସମ୍ଭାବନା ଅଛି। ତ ବନ୍ଧୁମାନେ, ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ସୂର୍ଯ୍ୟଦେବ, ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ। ଧନ୍ୟବାଦ। ଜୟ ଜଗନ୍ନାଥ।